ଜୟ ଜଗନ୍ନାଥ ସାଙ୍ଗମାନେ, ସୁପ୍ରଭାତ ସମସ୍ତଙ୍କୁ। ଆଜି ସକାଳୁ ସକାଳୁ ଉତ୍ତପମ ଖାଇ କଲ୍ୟାଣୀ ଯାଉଥିଲା ତାର ଏଥନିକ୍ ଡେ। ତାକୁ ବିଦାୟ ଦେଇ ଅଭିଜିତକୁ ନେଇ ମୁଁ ଚାଲିଲି ଏସ୍ଆର୍ ନଗର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ସେଠାରେ ଡକ୍ଟରଙ୍କ ଥରେ ପରାମର୍ଶ କରି, ପରୀକ୍ଷା ନିରୀକ୍ଷା କରି ଆମେ ଆସିଲୁ ଫ୍ରୁଟ୍ ଜୁସ୍ ଦୋକାନକୁ। ଗୋଟେ ଗୋଟେ ଫ୍ରୁଟ୍ ଜୁସ୍ ପିଇକି ଆମେ ପଳେଇ ଆସିଲୁ ରୁମ୍। ଯେହେତୁ ରୋଗିଣା ରୁମ୍ଟା, ଆମେ ଖାଇଥିଲୁ ବ୍ରେଡ୍ ଜାମ୍। ଓହୋ, କି ଆନନ୍ଦ! ସେମାନେ ରୋଗରେ, କିନ୍ତୁ ମଜା ନେବି ମୁଁ। ଇଭିନିଂରେ ଯାଇଥିଲୁ ଅମୀରପେଟର ବାଣ ଗୋଦାମ, ଯାହାକି ଅଛି ରେଡ୍ ବକେଟ୍ ବିରିୟାନୀ ସାମ୍ନାରେ। ବାଣ ଦୋକାନରେ ଥିଲା ପ୍ରବଳ ଭିଡ଼। ଆପଣମାନେ ପଜ୍ କରି ବାଣର ରେଟ୍ ଗୁଡ଼ିକ ମଧ୍ୟ ଦେଖିପାରନ୍ତି। ଆମେ ମଧ୍ୟ ଚାଲିଲୁ ବାଣର ଟିକେ ତର୍ଜମା କରିବା ପାଇଁ। ବାଣ ପଛ ସାଇଡ଼ରେ ଯେଉଁ ରେଟ୍ ଗୁଡ଼ା ଲେଖିଥିଲା, ତାକୁ ଦେଖି ଆମେ ପୁରା ସମସ୍ତେ ଆଚମ୍ବିତ। ଏଇ ଛୋଟିଆ ଝରଝରର ବାଣ 232 ଟଙ୍କା। ଏ ଭାଇ, ଇଏ ତ 1200 ଟଙ୍କା। ଏ କୁମ୍ପିର ରେଟ୍ ଦେଖିଲା ବେଳକୁ 2000 ଟଙ୍କା। ଏ ଭାଇ, ମୁଁ ଆମର ଦରକାର ନାହିଁ ମୋ ବାଣ, ଦେଖିକି ଖାଲି ମନ ଖୁସି କରିବା କଥା। ଏଠି ଧବଧବିର ରେଟ୍ ବୁଝିଲା ବେଳକୁ କହୁଛି ଗୋଟା 30 ଟଙ୍କା। ଏ ଭାଇ, ଗୋଟା 30 ଟଙ୍କା ମୁଁ ଧବଧବି କାହିଁ କିଣିବି? ଯାଇକି ଗୋଟେ ତରକାରୀ ଆଣି ଖାଇଦେଲେ ମୋର ଗୋଟେ ବକ୍ତର ଖାଦ୍ୟ ପଳେଇବ। ବାଣ ଫୁଟାନ୍ତୁ, କିନ୍ତୁ ନିଜ ଧ୍ୟାନ ରଖି ଏବଂ ପରିବେଶର ଧ୍ୟାନ ରଖି ଫୁଟାନ୍ତୁ। ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଡ଼ଭାନ୍ସରେ ହାପି ଦିୱାଲି। ସମସ୍ତେ ଖୁସିରେ ଏବଂ ଧନ ଧାନରେ ପରିପୂର୍ଣ୍ଣ ରୁହନ୍ତୁ।